ଆଇଟମ ଗାର୍ଲ ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ। ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି।
ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚ ବାଲି ହେଇଯାଇଛି।
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ଆଥୁ, ତାକୁ ଲଜ୍ଜା ଲାଗୁନି? ଟିକେ ସରମ ଲାଗୁନି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢା ମୁହଁରେ ନେଇକି ମାଡ଼ି ଦଉଥିବ। ନିଶା ମରଣ କ୍ରେଜ ଅଛି।
ଓଡ଼ିଶାର ସବୁଠୁ ଶ୍ରେଷ୍ଠ ରାଣ୍ଡିର ପୁରସ୍କାର କାହାକୁ ଦିଆଯିବ ଆଉ କାହାକୁ ଦେଲେ ଭଲ ହବ?
ଆପଣ ପେଣ୍ଡାଲ ଉପରେ ଲଙ୍ଗଳା କରି ନଚଉଛନ୍ତି, ଆମେ ଚଡ଼ି ପିନ୍ଧିବୁ, ଚାରିପଟରେ ବସିବୁ।
ଖାଲି ଏମିତି ଉଠୁଥିବ,
ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ଆଥୁ, ତାକୁ ଲଜ୍ଜା ଲାଗୁନି? ଟିକେ ସରମ ଲାଗୁନି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ? ଲଜ୍ଜା ଲାଗୁନି? ସରମ?
चुप चुप, एकदम चुप। ये कोई रांडी खाना है? मैं पूछ रहा हूं, कुछ लाज शर्म है या है कुछ नहीं? ଏଇଠି ଆମର ଗୋଟେ ଭାଇ କହିବେ, ଭାଇ, ଏଥର ଯଦି ଆମେ ଯାତ୍ରା ଦେଖିବାକୁ ଯିବା ତାହେଲେ କେମିତି ଯିବା? ଯଦି ଏମାନେ ନଙ୍ଗଳା ହିଁ ନାଚିବେ, ଶାଢ଼ୀ ପିନ୍ଧିକି ଆସିଥିବେ, ଡ୍ରେସ୍ ପିନ୍ଧିକି ଆସିଥିବେ, ନଙ୍ଗଳା ହିଁ ନାଚିବେ, ଆମେ ତାହେଲେ କାହିଁକି ଆଉ ଶାଢ଼ୀ ଡ୍ରେସ୍ ପିନ୍ଧିକି ଯିବା? ମାନେ ପ୍ୟାଣ୍ଟ ସାର୍ଟ ଭଲ ପୋଷାକ କାହିଁ ପିନ୍ଧିଯିବା? ଆମେ କେମିତି ଯିବା ଭାଇ, ଟିକେ କହିଲ ସଂକ୍ଷେପରେ ଶୁଣିବା।
ପେଣ୍ଡାଲ ଚାରିପିଟି ଯଦି ଚଡ଼ି ପିନ୍ଧିକିରି 200 ଲୋକ ବସିବେ, ଆପଣ ଡାଇଲଗ ଡେଲିଭରି କରିପାରିବେ କି? ନିଶ୍ଚିତ ଭାବରେ। କାହିଁ ନେବୁନି? ଆପଣ ପେଣ୍ଡାଲ ଉପରେ ଲଙ୍ଗଳା କରି ନଚଉଛନ୍ତି, ଆମେ ଚଡ଼ି ପିନ୍ଧିବୁ, ଚାରିପଟରେ ବସିବୁ।
ଟିକେ ଅପେକ୍ଷା କର, ଅପେକ୍ଷା କର। ବର୍ତ୍ତମାନ ଆସିକି ନିଶା ମହାରଣା, ପାଟିରେ ନାଁଟା ଧରିଦେଲି, ଦେଲୁ ଟିକେ ହ୍ୟାଣ୍ଡ ୱାଶ୍ କୁଳୁକୁଚା କରିଦିଏ। ସରି, ଧନ କହିବ ଯେ କ'ଣ ସବୁ ଘଟିଛି ଘଟଣା, ଟିକେ କହିବ। ଧନ, କହିଲୁ ଟିକେ ହାଲକେଇକି।
ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର, ଶଳା କଥା କହିବାର ଶଳା ପାଇଁ ଶିଖିନି ସିଏ, ମାନେ କର ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର, ଗୋଟେ ଡାଇଲଗ କହିଲେ ଶଳା ଗୋଟେ ଡାଇଲଗ କହିପାରିବନି, ଗୋଟେ ନାଚିଲେ ବି ନାଚି ପାରିବନି, ହାତଟା ଖାଲି ଏମିତି ଉଠୁଥିବ, ଏମିତି।
ଏଇଟା କାହା କଥା କହୁଛି ଆପଣମାନେ ଜାଣିପାରୁଛନ୍ତି? ମୋ ଧନ, ମୋ ଏକ ନମ୍ବର ଧନ, ତିନି ଚାରିଟା ଖଣ୍ଡେ ଧନ ଅଛି, ଧନ ଭିତରେ ଇଏ ହେଉଛି ଏକ ନମ୍ବର ସବୁଠୁ ଶ୍ରେଷ୍ଠ ଧନ। ବର୍ତ୍ତମାନ ଏଇଟା କହୁଛି ଯେ ନାନୀ ପ୍ରିୟଦର୍ଶିନୀର କଥା କହୁଛି, ଯିଏକି ଆମ ଖନି ନାନୀ ବୋଲି ଆମେ କହୁଛୁ, କିନ୍ତୁ ଏମାନେ ବର୍ତ୍ତମାନ ତାକୁ ନାଁ ଦେଇଛନ୍ତି ବୁଢ଼ୀ ଛେଳି, ବୁଝିପାରିଲ ତ? ମୋ ନାନୀ ଯାଇଥିଲା ବିଧାନସଭା, ସେଇଠି ବସିଥିଲା। କିନ୍ତୁ ଧନ୍ୟବାଦ ଦେବି ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଯେ ଯାହା ହଉ, ଯେ ଚାରିଟା ଭଦ୍ରଲୋକ ଭଲ ଲୋକଙ୍କ ଭିତରେ ମୋ ନାନୀକି ସ୍ଥାନ ଦେଇଥିଲେ। ତମ ମାନେ ମଝି ଖୁରାକୁ ନମସ୍କାର। ଦେଖିବା ସେଠି ଆମ ନାନୀ କ'ଣଟା ଗପିଛି, ଟିକେ କ'ଣ କହିଛି। ନାନୀ, ତୁ ଆରମ୍ଭ କରିଲୁ, ତୁ ଆରମ୍ଭ କଲା ମାନେ ସମସ୍ତେ ଛାନିଆ, କହ।
ଯେଉଁ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ଯାହାର ମା ବାପା ନାହାନ୍ତି, ସବୁ ବାଡ଼ା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାର ରାଜନୈତିକ ନେତା ମଦ ପିଆଇଲେ, ସେମାନେ
ମୋ ନାନୀ ଏବେ ଉଠିବ, ତା ତେଜିବ।
ବେଶୀ ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି
ହଁ। ଆପଣମାନେ ମଉସା, ଆପଣ ବୁଝିପାରୁନାହାନ୍ତି ମୋ ନାନୀ କ'ଣ କହୁଛି। ଆରେ ଯେତେ ବୁଢ଼ା ସେତେ ଲୁଡ଼ା କଥାରେ ଅଛି। ତମେ ମାନେ କାହିଁ ଦେଖିବାକୁ ଯାଉଛ? ତମମାନଙ୍କ ସକାଶେ ମୋ ନାନୀ ଭଳିଆ ଲୋକ ଆଜି ଚରିତ୍ରହୀନ, ଖରାପ, ତା ପାଖରେ କଣା ଇଏ କଳା ଅଛି, କେତେ କ'ଣ ଜିନିଷ ଅଛି, ଆହୁରି କ'ଣ କ'ଣ ଅଛି, ମୁଁ ସବୁ ଦେଖିବି। କିନ୍ତୁ ମଉସା ଏଠି କ'ଣ କହୁଛନ୍ତି ଶୁଣିବା।
ମୁଁ ଯଦି ରାଜି ନ ହେବି, ମତେ ବାଧ୍ୟ କରିପାରିବେ।
ହଁ।
ଏଇଠି ସମସ୍ତେ ଅଛନ୍ତି।
ହଁ, ସମସ୍ତେ ଅଛନ୍ତି।
ଏଭଳି ଲୋକ ଯଦି ସମାଜରେ ରହିବେ, ଆଉ ରହିବାନି କିଛି। କାହିଁକି କଥାବାର୍ତ୍ତା କରୁଛ?
ନାନୀ, ମୋ କଥାଟା ଶୁଣେ, ସେଇଠୁ ପଳେଇ ଆସେ। ସେଠିର ଲୋକ ଭଲ ନୁହେଁ। ଯଦି ରାଗିବେ ତୋର ଟୋଟାଲି ତୋର ଫଳକୁ ଛିଡ଼େଇକି ଫୋପାଡ଼ି ଦେବେ। ତୁ ସେଇଠୁ ପଳେଇ ଆସେ, କାହିଁକିନା ଏମାନେ ତୋ କ୍ୟାଟେଗୋରୀର ନୁହଁ, ଏମାନେ ତୋତେ ବୁଝିବା ଲୋକ ନୁହଁ। କାହିଁକିନା ଆମ ସଭ୍ୟ ସମାଜ ଭିତରେ ତୋ ଭଳିଆ ନାନୀ ଯେଉଁଠି ଯିବ ଏମିତି ହିଁ ହେବ, କାରଣ ତୁ ଜଣିଏ ଭଲ, ଇଏ ଶଳା ସମସ୍ତେ ଖରାପ। କିନ୍ତୁ ଏଇଠୁ ଗୋଟେ କଥା ମୁଁ ଜାଣିପାରିଲି ଯେ ମୋ ନାନୀ ବିଧାନସଭା, ଏଇଟା ଗୋଟେ ପ୍ରକାର ବିଧାନସଭା ଆଜ୍ଞା, କାହିଁକିନା ଆଠୁ ବଡ଼ ବିଧାନସଭାକୁ ଆଉ ଆମର ନାନୀ କ୍ୟାଟେଗୋରୀର ଲୋକ ଯାଇପାରିବେନି। କିନ୍ତୁ ମୋ ନାନୀ ଯେତେବେଳେ ଆସିଲା, ଆସିଲା ପରେ ଦେଖିଲା ଯଦି ନିଶା ମହାରଣା ହାବୁଡ଼ରେ ପଡ଼ିଲା, ସିଏ ତ ତାର ଟୋଟାଲି ବଲ୍ ଗୋଟେ ହିଁ ଖାଇଦେବ, ଭିଡ଼ିଦେବ। ତେଣୁକରି ଇଏ ଲାଗିପଡ଼ିଲା କାହା ପଛରେ ନା ଶ୍ରୀ ଉପରେ, ଶ୍ରୀ ଓରଫ ସାହୁଭାଉଜ, ତା ସହିତ ଲାଗିଗଲା। ଦେଖିବା ବର୍ତ୍ତମାନ ନେକ୍ସଟ କ'ଣ ଅଛି ଯେ ସାହୁଭାଉଜ କେମିତି କେଞ୍ଚଟା ଦେଇଛି ମୋ ନାନୀକି, ଆଉ ମୋ ନାନୀ କେମିତି ହାଲକେଇ ଖାଲି ତାକୁ ବିନ୍ଧେଇ ହେଉଛି, ଟିକେ ଦେଖିବା। ଆମେ ଖାଲି ଦେଖିବା, ସିଏ ତାଙ୍କର ନାଗନ୍ତୁ। ଆସ।
ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା? ତୋର ଯୋଉ 42 ବର୍ଷର ବୁଢୀ, ତୁ ହଉଛୁ ମୋ ମା ବୟସର।
ଇଲୋ ବା। ଆଚ୍ଛା ନିଶା ଧନ, ମୋର ଗୋଟେ କଥା କହ, ତୁ ପୁଣି କୁଆଡ଼େ ବଲ୍ ଫଲ ଲଗେଇଛୁ?
ପଛପଟେ ପୁଣି କ'ଣ ଗୋଟେ ଜେଲି ଲଗେଇଛୁ। ଏଇ କଥା ମୋତେ ମୋ ନାନୀ ପ୍ରିୟ ଦଥନୀ, ମୋତେ ଖନି ନାନୀ ମନେ କହିଥାନା, ମୁଁ ତୋତେ କିନ୍ତୁ ଏ କଥା କହିନି। ଏ କଥାଟା କେଦୂର ସତ, ତୁ ଆଜି ଗଣମାଧ୍ୟମ ସାମ୍ନାରେ କହ। ନ କହିବୁ ତୋର ଅପରେସନିଆ ଦୁଧରାଣ। କହ, କହ ସତ।
ତାହେଲେ ସିଏ ତ ତଳଟା ସର୍ଜରୀ କରିଛି, ତା ସଣାପ ତ ସେଇ ଟୋକାଙ୍କ ଟାଇପର ଆସୁଛି, ସେ ସେଇଆ।
ଆଚ୍ଛା, ଆଉ ଗୋଟେ କଥା କହ, ତୁ ଏତେ କଥାଟା ଜାଣିଲୁ କେମିତି? ମୋତେ ଲାଗୁଛି ଭିତରିଆ କ'ଣ ଗେମ୍ ଚଲେଇଛୁ। ସତ କଥା କହ, ତୁ ତାର ଏତେ ଭିତର କଥା କେମିତି ଜାଣିଲୁ?
କେମିତି ସେ ଜାଣିପାରୁନ, ଏମିତି କାଠ ମୁଣ୍ଡି ଭଳିଆ ଉଠୁଛି, ତାପରେ ଦେଖିଲା ବେଳକୁ ନାଚୁଛି ଯେତେବେଳେ ଯାତ୍ରା ଷ୍ଟେଜରେ ଗାଡ଼ିରେ ପପ୍ ଲଗେଇକି ନାଚୁଛି। ତାର ତ ମୂଳରୁ ଗାଡ଼ି ନାହିଁ, ଆଗ ନାହିଁ କି କିଛି ନାହିଁ, ପଛ ନାହିଁ।
ଆଚ୍ଛା, ହଉ ହଉ, ଧନ୍ୟ। ଶୁଣ, ତୁ ଏତେ ହାଇ ଟେମ୍ପର ହେଲା, ମୋତେ ଆଉ ଗୋଟେ କଥା କହ। ତୁ ଯେବେ ତୋ ସାଙ୍ଗସାଥି, ତୋ ପରିବାର, ତୋ ଫ୍ୟାମିଲି ଭିତରେ ତା ଫଟୋଟା ଦେଖେଇଥିଲୁ ଯେ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ଜିଗିରି ଦୋସ୍ତ, ସେମାନେ ସବୁ କ'ଣ କହିଥିଲେ ମୋତେ ଟିକେ କହିଲୁ।
ଦିନେ ମୁଁ ନେଇକି ଦେଖେଇଲି ମୋର ଗୋଟା, ଆରେ ବୁଢୀ ପ୍ରିୟଦର୍ଶିନୀ, ମୁଁ ଯେତେବେଳେ ନେଇକି ଆମ ଘରେ ଦେଖେଇଲି, ମୁଁ କହିଲି ଦେଖିଲ ଗୋଟେ ଫଟୋ। ଆମ ଘର ଲୋକ କଣ, ଆମର ଯୋଉ ଯେତେ ଜଣ ମୋ ସାଙ୍ଗସାଥି ଅଛନ୍ତି, କହିଲେ ଇଏ କିଏ, ଇ ନା ସି? ମୁଁ କହିଲି କିଏ ତମେ ଦେଖୁନ ନା, ଛି ଛି, ଇଏ ଏମିତି କଣ ଦେଖା ହଉଛି?
ମୁଁ ଆକ୍ଚୁଆଲି କାନ୍ଦି ପକାଉଛି। ମୋ ନାନୀକୁ ଏମିତି କହିବା ନଥିଲା। ମୋର କେତେ ସୁନ୍ଦର ନାନୀଟେ। ନାନୀ, ତତେ କ'ଣ ଏ ଛିଣ୍ଡାଳି ଏମିତି କହୁଛି? ତୁ କ'ଣ କହୁଛୁ ଏ ବିଷୟରେ ଟିକେ କହିଲୁ।
ଗୋଟେ ଆଇଟମ ଗାର୍ଲର କାମ କଣ? ସେ ଆକ୍ଟିଂ କରିକି ମନ, ଲୋକମାନଙ୍କ ମନ ଜିଣିବା, ଲୋକମାନଙ୍କ ହୃଦୟ ରହିବା, ଲୋକମାନଙ୍କୁ ବାନ୍ଧିକି ରଖିଥିବା ମାନେ କଳାରେ, ଆକ୍ଟିଂରେ। କିନ୍ତୁ ଏମାନେ କିଛିଟା ଅଛନ୍ତି, ପୁରା ବଦନାମ କରିସାରିଲେଣି ଆଇଟମ। ମୁଁ କହିଲି ମୋ ପେଟ ପାଟଣା କଥା ସମସ୍ତ ମୁଁ କହୁଛି, ଆହୁରି ବହୁତ ଆଇଟମ ଗାର୍ଲ ଅଛନ୍ତି।
ପ୍ରକୃତ କଥା ତ ହେଲା ଆଜ୍ଞା, ଇଏ ହେଉଛି ପେଟ ପାଟଣା କଥା। କିନ୍ତୁ ମୋ ନାନୀ ଆଜି ଏତେ ହାରାସମେଣ୍ଟ କାହିଁକି ଜାଣିଛନ୍ତି? କାରଣ ଏ ନିଶା ମହାରଣା ତ ଯାହା ଦେଖଉଥିଲା ଦେଖଉଥିଲା, ଇଏ ଯେଉଁ ଆସିଲା ଶ୍ରୀ ସେ ଭାଗ୍ୟଶ୍ରୀ ସାହୁ, ସାହୁଭାଉଜ, ତ ମା ମୋର କେତେ ନାଗିରେ। ମୁଁ କହିବା କଥା, ସିଏ ଯେବେଠୁ ଆସିଲା ୟାର ବେଳା ଟୋଟାଲି ଆଜ୍ଞା ଖରାପ ହେଇଗଲା। ଏରା କେମିତି ଆଉ ରୋଜଗାରଟା କରିବ? ସେଇଥିନାଗି ୟାର ଗାଣ୍ଡି ଜଳାପୋଡ଼ା ହେଲା ମୋ ନାନୀର। ମୋ ନାନୀ ଖରାପ ବୁଝିବୁ ନାହିଁ, ତୋ ସପୋର୍ଟରେ ଅଛି ଲୋ ମୁଁ। ବର୍ତ୍ତମାନ ମୋ ନାନୀ ଏବେ କ'ଣ କରିଛି ନା, ଗେରୁଆ ବସ୍ତ୍ର ପିନ୍ଧିକି ସମାଜ ଆଗକୁ ଆସୁଛି, ଏ ନଙ୍ଗୁଳି ନୃତ୍ୟ ବନ୍ଦ କର, ଆମ ଓଡ଼ିଶା ସମାଜ ସଭ୍ୟ ନଷ୍ଟ ହେଉଛି। କିନ୍ତୁ ମୋ ନାନୀ ଦିନେ ଏମିତି ହିଁ କରିଥିଲା। ଆଉ ଗୋଟେ ଜାଗାକୁ ଯାଇକି କ'ଣ ହେଇଥିଲା ମୁଁ ଟିକେ ଦେଖଉଛି, ଟିକେ ଦେଖ। ହେରା କି କଥା, ଟିକେ ଦେଖ ବା।
ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ମେଲୋଡିରେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା। ଭଦ୍ରକ ଜିଲ୍ଲା ଚରମ୍ପାରେ ଚାଲିଥିବା ଏକ ଯାତ୍ରାରେ ଦେଖିବାକୁ ମିଳିଛି।
ଦେଖି ତ ପାରିଲ। ଆଚ୍ଛା ଶ୍ରୀ, ଆଚ୍ଛା ଇଏ ସାହୁ ଭାଉଜ, ମୋ 3 ନମ୍ବର ଧନ, ତୁ ଏ ବିଷୟରେ କ'ଣ କହୁଛୁ କହ। ମୋ ନାନୀ ତ କହିଲା ଯେ ନାଇଁ ରୋଜଗାର କଥା, ତେଣୁକରି ସିଏ ଆସି ପ୍ରତିବାଦ କରୁଛି, ତମେ ତା କଣା ଇଏ କଳାକୁ ନଷ୍ଟ କରୁଛୁ। ତୁ କ'ଣ କହୁଛୁ କହ।
ଗୋଟେ କ'ଣ କ୍ରିମ୍ ଫ୍ରିମ୍ ଲଗେଇକି ରାତିରେ ଶୋଇ ପଡୁଛୁ, ସକାଳୁ ଉଠିକି କିଛି ମୁଁ କହିବା ପାଇଁ ଚାହୁଁନି।
ନା ନା, କହ କହ।
ଏଇ 2 ମାସ ତଳେ ପ୍ରତିଦିନ ରାତିରେ ତୁ ତୋ ଆଡୁ ଫୋନ କରିକି 5 ଥର କାନ୍ଦୁ, ଶ୍ରୀ ମତେ ଏମିତି କହିଲା, ଶ୍ରୀ ମତେ ସେମିତି କହିଲା, ମୁଁ କ'ଣ କରିବି? କିନ୍ତୁ ମୋ ନାଁରେ ଯୋଉ ବାଇଟ୍ ଦଉଛୁ, ଆଇଫୋନ କିଣିଲା, ଗାଡି କିଣିଲା, ସେଟା ମୋ ପଇସାରେ ମୁଁ କିଣିଛି। ତତେ ଟଙ୍କାଟା ମାଗିନି କି ତୋର କୌଣସି ତୋ ଘରୁ ଯାଇକି ମୁଁ ଆଣିନି। ତୁ ଯୋଉ ରଙ୍ଗଟା ଦେଖାଉନୁ ପବ୍ଲିକ ସିଟି ପାଇଁ, ତୋ ରଙ୍ଗ ଛଡଉଛି। କ'ଣ କହିଛୁ ମତେ? କ'ଣ କହିଛୁ ମତେ? ଟୋକା ଲଗେଇଦବୁ, ମୋ ଗାଡି ନମ୍ବର ମାର୍କିଂ କରୁଛୁ, ମୋ ଗାଡି।
ଏ ଛାଡ଼େ ସେ ପାଗଳ ଚୋଦି, ମୋ ନାନୀଟା ପାଗଳ ଚୋଦିଟା ଲୋ। ତୁ ଧନ ମୋର ମୁଣ୍ଡ ପୁରା ନା। ତୁ ମୋତେ ଏତିକି ଗୋଟେ କଥା କହ ଯେ ତତେ ଏମିତି ନଙ୍ଗଳା ହିଁ ନାଚିବା ପାଇଁ ତତେ ଡିରେକ୍ସନ କିଏ ଦେଇଛି? କିଏ ଅଛି ତାର ପ୍ରକୃତ ରହସ୍ୟର ଘଟଣା? କାହିଁକି ତୁ ଏମିତି ନଙ୍ଗଳା ହେଇ ନାଚିଲୁ? କ'ଣ ରହିଛି ତୋ ଉଦ୍ଦେଶ୍ୟ? କିଏ ହେଉଛି ତୋ ମାଷ୍ଟର ମାଇଣ୍ଡ? ତାକୁ ତୁ ସାମ୍ନାକୁ ଆଣେ, ଏହି ଭିଡ଼ିଓରେ କହ, କହ, ଜଲ୍ଦି କହ।
ପାଇଁ ଆସିଛି ଯୋଉ ଆମର ବୁଢୀ ଛେଳି ଅଛି।
ହେ ର ବଜା ଟୋକି, ଦାନ୍ତ କାମୁଡ଼ି କଥାଟା କର, ଦାନ୍ତ କାମୁଡ଼ି କଥାଟା କର। କ'ଣ ଏଇଠି ପ୍ରବଚନ ଚାଲିଛି, ସ୍ଲୋରେ କଥାଟା କହୁଛୁ? ଦାନ୍ତ କାମୁଡ଼ି କହ।
ତୁ ବୁଢୀ ଛେଳି, ତତେ ମୁଁ ଛାଡିବିନି ହେଲା କି? ତୁ ଯୋଉ ରଙ୍ଗ ଦେଖଉନୁ ଆସିକି, ଆଉ ଏଇ ଯୋଉ 4 ଦିନ ତଳେ ଫୋନ କରି ଯାହା ସବୁ ଗପି ଆଇଟମ ଗାର୍ଲକୁ ଶୋ ତ ଭାଇରାଲ ହବୁ, ତୋ ପାଖରୁ ଷ୍ଟାର୍ଟ ହେଇଛି ହେଲା।
କଣ?
ଯୋଉ 14, 15, 18 ବର୍ଷ ହବ ଯୋଉ ଆସିଛୁ କହୁଛୁ, ତୁ ଅଲ ଓଡିଶା ସବୁ କମିଟି ବୁଲି ସାରିଲୁଣୁ, ତତେ କି ବାସି ଡ୍ୟାନ୍ସ ପଚାରୁନାହାନ୍ତି। ସେ କହୁଛୁ ଆଉ ମୋ ନାଁରେ ଦଉଛୁ, ତୋ ଘର ଆଗରେ ତାଣ୍ଡବ କରିବି 10 ଟଙ୍କା ନେଇକି।
ନା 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 ନା, ରହିଯା ରହିଯା ରହିଯା, ଟିକେ ରହ। ସବୁ ଶ୍ରୀ ଶୁଣ, ତୋତେ ସବୁବେଳେ ଲାଇନ୍ ଦିଆହବ। ଏ ତୁ ଚଢ଼ି ମଡ଼ା ଏଇ କଥାଟା କରନା। ମୋ ନାନୀ ଉପରେ ଟିକେ ରହ। ମୋ ନାନୀ କହିବ, ବୁଝିପାରିଲୁ? ତୋ ଖାତିରି କେତେ ନାନୀ?
ଚଷମାଟା ମୁଣ୍ଡ ଉପରେ ଲଗେଇ କଥାବାର୍ତ୍ତା କରିବୁ, ନହେଲେ ଏମାନେ ତୋତେ ଡରୁନାହାନ୍ତି ଜମା। ଶଳା କ'ଣ ଭାବିଛନ୍ତି କି? ଆଁ, ଦାନ୍ତ ନଗେଇ ଫାଡ଼ି ଦେମି। କର, ଟିକେ ଆରମ୍ଭ କର, ଆରମ୍ଭ କର।
ତୋ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କୋଉ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା ମୁଁ ପୁରା ଓଡିଶାରେ ହାଇଲାଇଟ।
ଆଚ୍ଛା ସାହୁଭାଉଜ, ମାନେ ଶ୍ରୀ, ମୋ ଧନ, 3 ନମ୍ବର ଧନ, ତତେ ଇଏ ଏମିତି କହିଲା, ତୁ ବର୍ତ୍ତମାନ ଏବେ କ'ଣ କହିବୁ କହ? ଯାହା କହିବୁ ଦାନ୍ତ କାମୁଡ଼ିକି। ଶଳା, ଦାନ୍ତ ଯଦି କାମୁଡ଼ା ହେଇନଥିବ, ମୋବାଇଲ ଭିତରେ ପଶିକି ମାରିବି। କହ।
ତା ପାଇଁ ରାଜ୍ୟ ସରକାର, ଆଇନ ସରକାର ତା ପାଇଁ କିଛିଟା ବାଟ କାଢୁଛନ୍ତି। ଆମର ପାର୍ଟି ମାଲିକ ବି କହିଛନ୍ତି କି ଅଶ୍ଳୀଳ ଡାନ୍ସ ହବନି, ଶାଳୀନତା ଭିତରେ ଆମେ କାମ କରିବା। ଆଇଟମ ପିଲା ପୁଣି ନାଚିବେ କେମିତି?
ଆଉ ଯାହା ହଉ, ମୋ ଧନ, ମୋ 4 ନମ୍ବର ଧନ ଜାଣିପାରିଲା ଯେ ଏଇଟା ଆକ୍ଚୁଆଲି ପ୍ରକୃତ ଗୋଟେ ଖରାପ ଜିନିଷ ହେଉଛି, ଏଇଟା ସମାଜ ଉପରେ କୁପ୍ରଭାବ ପକାଉଛି। ବର୍ତ୍ତମାନ ଆ ପାଇଁ ଲୋକମାନେ ଅଣ୍ଟା ଭିଡ଼ିଲେଣି। ବର୍ତ୍ତମାନ ଏଥର ଦେଖିବା ମୋ 1 ନମ୍ବର ଧନ କହିବ, ନାନୀ ପ୍ରିୟ ଦର୍ଶନୀର ଛିକିଲାଟ କଥା। ଆସନ୍ତୁ ଶୁଣିବା କ'ଣ ରହିଛି ଛିକିଲାଟ କଥାଟା। ମୋ ଖନି ନାନୀକୁ ଆଜି ତା ଜିଗିରି ଦସ୍ତ ମିଳିବ। ପେଲେ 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 ପେଲେ, ଚାଲେ ଚାଲେ ଚାଲେ।
ଦେଖିଲା, ସେଦିନ ନିଜେ କହୁଛି, ଆଉ ନିଶା, ମତେ ଟିକେ କହିଲୁ, ମୋର ଚମ ଜାକି ହେଇଗଲାଣି, ଆଉ ମୁଁ କେମିତି କଣ ଇଞ୍ଜେକ୍ସନ ନେବି?
ତୁ ତାର ଇଞ୍ଜେକ୍ସନର ରାଜଟା କ'ଣ କହ, କାରଣ ତୁ ମଧ୍ୟ କାଳେ ସେମିତି ନେଇଛୁ ବୋଲି ମୋତେ ନାନୀ ପ୍ରିୟ ଦତ୍ତାନୀ ଦିନେ କହିଥାନା। ତୁ ଆଜି ତା ବିଥାନେ କହୁତୁ, ତମ 2 ଦିନ ଭିତରେ କୁଆଁ କୁଇଁ ନାଗୁଛ, ଟିକେ ଆମକୁ ସୁଯୋଗ ଦିଅ, ଆମେ ବି କହିବୁ ତମ ଚମଡ଼ା ନୋଚା କୁଚାଟା କେମିତି ସିଧା କରାଯାଇପାରିବ। କିନ୍ତୁ ଏତିକି ହେଉଛି ବଡ଼ କଥା ଯେ ଇଏ ଯେଉଁ ଲାଗିଛି ରାଣ୍ଡି ଛତ୍ର ଖାଇମାନଙ୍କର ଯେଉଁ ପାଲା, ସିଏ ଅଧିକା ଦେଖେଇଲା, ଇଏ କମ୍ ଦେଖେଇଲା, ସିଏ ଅଧିକା ଦେଖାଉଛି, ଇଏ କମ୍ ଦେଖାଉଛି। ଏଇ ଭିତରେ କ'ଣ ହେଉଛି ନା ଜଣଙ୍କର ଆଉ ଟୋଟାଲି ବେପାର ବାଡ଼ି ଚାଲୁନାହିଁ, ଟୋଟାଲି ଠପ୍। ସେଇଥିନାଗି ୟାଙ୍କ ଭିତରେ ଚାଲିଛି ଛକା ପଞ୍ଝା। ଆଚ୍ଛା, ୟାଙ୍କ ଛକା ପଞ୍ଝା ଭିତରେ ବଳି ପଡ଼ୁଛନ୍ତି କିଏ ନା ଆମର ସମାଜର କିଛି ଲୋକ, ଯେଉଁମାନେ କି ଭଲ ଭଲ ଲୋକ, ଯେଉଁମାନେ ନ୍ୟୁଜ୍କୁ ଦେଖିବା ପାଇଁ ଆସନ୍ତି, କିଛି ଦୁନିଆ ବିଷୟରେ ଜାଣିବାକୁ ଆସନ୍ତି। ମୋବାଇଲ ଆଡ଼େଇଲା ମାନେ ଏଇ 12 ଡ୍ୟାସ୍ ସେଇ ବେଧେଇମାନଙ୍କର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏମାନେ ବି ବୁଝି ସାରିଲେଣି ଯେ ଏଇଗୁଡ଼ା ସବୁ ଜିନିଷ ଭୁଲ, କ'ଣ କରାହେବ, କ'ଣ ନ କରାହେବ। ତ ସାଙ୍ଗମାନେ, ଭିଡ଼ିଓରେ କ'ଣ ରହିଛି ଆପଣମାନେ କହିବେ, ଭିଡ଼ିଓର ମତ ଦେଖି କହିବେ ଯେ ୟାଙ୍କ 3 ଜଣଙ୍କ ଭିତରୁ ବର୍ତ୍ତମାନ ଓଡ଼ିଶାର ସବୁଠୁ ଶ୍ରେଷ୍ଠ ରାଣ୍ଡିର ପୁରସ୍କାର କାହାକୁ ଦିଆଯିବ ଆଉ କାହାକୁ ଦେଲେ ଭଲ ହେବ। ଆପଣମାନେ ମତାମତ ଦେବାକୁ ଜମାରୁ ଭୁଲିବେନି। କିନ୍ତୁ ହଁ, ଟିକେ ମୋ ଦୁଇଟା ଧନ ଉପରେ ଟିକେ ଦୟା କରିବ, ଯାହାହେଲେ ମଧ୍ୟ ମୋ ନିଜ ଲୋକ ନା। ଯଦି ସେମାନେ ହଁ ଏ ଲାଇନ୍ ଯଦି ଛାଡ଼ିଦେଇ ଗଲେ ବି, ଲାଇନ୍ ସିନା ଛାଡ଼ିଦେବେ, ମୋତେ ତ ଦବା ଛାଡ଼ିବେନି ନା। ମୋ କଥା ଟିକେ ଚିନ୍ତା କରିଥିବେ। ମୁଁ ତମ ଭାଇଟା।